ଷ୍ଟଡି ୱାର୍ଲଡ 2.0କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଶିଶୁ ଦିବସ ଉପରେ ସୁନ୍ଦର ଓଡ଼ିଆ ଭାଷଣ। ବରେଣ୍ୟ ସଭାପତି ମହୋଦୟ, ବିଜ୍ଞ ବିଚାରକ ମଣ୍ଡଳୀ, ଉପସ୍ଥିତ ଶ୍ରୋତା ମଣ୍ଡଳୀ, ମୋର ପ୍ରତିଯୋଗୀ ବନ୍ଧୁଗଣ ଏବଂ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ନଭେମ୍ବର ମାସ 14 ତାରିଖ, ଶିଶୁ ଦିବସ। ପଣ୍ଡିତ ଜବାହରଲାଲ ନେହେରୁଙ୍କ 123 33ତମ ଜନ୍ମବାର୍ଷିକୀ। ଆଜିର ଏହି ମହାନ ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଜବାହରଲାଲ ନେହେରୁ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ସେ ଜଣେ ସମ୍ମାନିତ ରାଜନେତା ତଥା ଜଣେ ଉଲ୍ଲେଖନୀୟ ସ୍ୱାଧୀନତା ସଂଗ୍ରାମୀ, ଯିଏ ବ୍ରିଟିଶ ଶାସନରୁ ଭାରତକୁ ମୁକ୍ତ କରିବା ପାଇଁ ନିରନ୍ତର ପରିଶ୍ରମ କରିଥିଲେ। ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କ ମତରେ ପିଲାମାନେ ହେଉଛନ୍ତି ଏକ ଶକ୍ତିଶାଳୀ ଦେଶର ମେରୁଦଣ୍ଡ। ପିଲାମାନେ ମଧ୍ୟ ତାଙ୍କୁ ବହୁତ ଭଲ ପାଉଥିଲେ ଏବଂ ସମ୍ମାନ କରୁଥିଲେ। ପିଲାମାନେ ସ୍ନେହରେ ତାଙ୍କୁ ଚାଚା ନେହେରୁ ବୋଲି ଡାକୁଥିଲେ। ଚାଚା ନେହେରୁ ଭାରତର ପ୍ରତ୍ୟେକ ପିଲାଙ୍କୁ ସମାନ ସୁଯୋଗ ଏବଂ ଅଧିକାର ଦେବା ପାଇଁ ଜିଦ୍ ଧରିଥିଲେ। ଶିକ୍ଷା ହେଉଛି ପ୍ରତ୍ୟେକ ପିଲାର ମୌଳିକ ଅଧିକାର। ତେଣୁ ଆସନ୍ତୁ, ଆଜି ଜବାହରଲାଲ ନେହେରୁଙ୍କ ସମ୍ମାନାର୍ଥେ ତଥା ଶିଶୁ ଦିବସ ପାଳନ ଅବସରରେ ପ୍ରତିଶ୍ରୁତି ନେବା ଯେ ଆମେ ଶିକ୍ଷାର ମୂଲ୍ୟ ତଥା ଶିଶୁମାନଙ୍କର ଅଧିକାର ବିଷୟରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ କାର୍ଯ୍ୟ କରିବା। ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଯଦି ଆମେ ଦେଶର ବିକାଶ ଚାହୁଁଛେ, ତେବେ ଆମକୁ ପିଲାଙ୍କ ଉଜ୍ଜଳ ଭବିଷ୍ୟତ ଗଠନ କରିବା ପାଇଁ କାର୍ଯ୍ୟ କରିବାକୁ ପଡ଼ିବ। ଆମ ପରିବାର ଏବଂ ଆମ ରାଷ୍ଟ୍ର ଯେମିତି ଆମକୁ ନେଇ ଗର୍ବ କରିବ, ସେଥିପାଇଁ ଆମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଶେଷରେ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।